ଦୁନିଆର ସବୁଠାରୁ ମହଙ୍ଗା ମାଛ, ଯାହାର ଦାମ 23 କୋଟିରୁ ଉର୍ଦ୍ଧ୍ବ, ଶିକାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଦର୍ଶକ ବନ୍ଧୁ, ଦୁନିଆରେ ଏପରି ଅନେକ ପ୍ରାଣୀ ଅଛନ୍ତି ଯାହାର ପ୍ରଜାତି ଏବେ ପ୍ରାୟ ସମାପ୍ତି ହେବାକୁ ଯାଉଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ଏହି ପଶୁମାନଙ୍କୁ ସରକାର ଶିକାର କରିବାକୁ ଅନୁମତି ଦିଅନ୍ତି ନାହିଁ, ଅର୍ଥାତ୍ ସେମାନଙ୍କର ଶିକାର ଉପରେ ପ୍ରତିବନ୍ଧକ ଲଗାଇଥାନ୍ତି। ଯଦିଓ କେହି ସେମାନଙ୍କୁ କିଣିବା ପାଇଁ ଚାହାନ୍ତି, ତେବେ ସେମାନଙ୍କର ମୂଲ୍ୟ ଏତେ ଅଧିକ ହୋଇଯାଏ ଯାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ତେବେ ସେହିଭଳି ଆଜି ଆମେ ଏକ ମହଙ୍ଗା ମାଛ ବିଷୟରେ କହିବାକୁ ଯାଉଛୁ, ଯାହାର ମୂଲ୍ୟ ବହୁତ ଅଧିକ ଏବଂ କେହି ଏହି ମାଛକୁ ଶିକାର ମଧ୍ୟ କରିପାରିବେ ନାହିଁ। ଏହି ମାଛ ବିଲୁପ୍ତ ପ୍ରାୟ ହେବାକୁ ଯାଉଛି, ତେଣୁ ବ୍ରିଟେନର ସରକାର ଏହି ମାଛର ଶିକାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ବ୍ୟତୀତ ଯିଏ ଏହି ମାଛକୁ ଧରିବ ତାଙ୍କୁ ଜେଲ ଦଣ୍ଡ ସହ ମୋଟା ଅଙ୍କର ଜୋରିମାନା ଦେବାକୁ ମଧ୍ୟ ପଡ଼ିବ। ଯଦି କେହି ବି ଏହି ବିଶେଷ ମାଛ ବିଷୟରେ ଜାଣିନାହାନ୍ତି, ତେବେ ଏହି ମାଛକୁ ତୁରନ୍ତ ସମୁଦ୍ରରେ ଛାଡ଼ିଦେବାକୁ ପଡ଼ିବ। ତେବେ ଏହି ମହଙ୍ଗା ମାଛର ନାମ ହେଉଛି ଆଟଲାଣ୍ଟିକ୍ ବ୍ଲୁଫିନ୍ ଟୁନା। ଏହି ମାଛର ଆକାର ଟୁନା ପ୍ରଜାତି ମଧ୍ୟରେ ସବୁଠାରୁ ବଡ଼ ଏବଂ ସେମାନଙ୍କର ସନ୍ତରଣର ବେଗ ଦ୍ରୁତ ଅଟେ। ଏହି ମାଛର ଲମ୍ବ 3 ମିଟର ପର୍ଯ୍ୟନ୍ତ ହୋଇଥିବା ବେଳେ ଏହାର ଓଜନ ପ୍ରାୟ 250 କିଲୋଗ୍ରାମ ହୋଇପାରେ। ଏହି ମାଛ ମଣିଷର କୌଣସି କ୍ଷତି କରେ ନାହିଁ। ଏହାର ପେଟ ଭରିବା ପାଇଁ ଖାଦ୍ୟ ରୂପେ ଅନ୍ୟ ଛୋଟ ଛୋଟ ମାଛକୁ ଖାଇଥାଏ। ଆଟଲାଣ୍ଟିକ୍ ବ୍ଲୁଫିନ୍ ଟୁନା ମାଛ ଗରମ ରକ୍ତଯୁକ୍ତ ହୋଇଥାଏ। ଏହି ବିଶେଷ ମାଛର ମୂଲ୍ୟ ହେଉଛି 23 କୋଟି। ଏହି ମାଛର ସଂରକ୍ଷଣ ପାଇଁ ପ୍ରତିବର୍ଷ 2 ମେରେ ବିଶ୍ୱ ଟୁନା ଦିବସ ପାଳନ କରାଯାଏ।